उम्मीद है आप लोगों को हमारी दिल की बात बहुत अच्छी लगी। जैसे हम तुम्हें मिस करते हैं, वैसे भी तुम हमें ज़रूर मिस करते होंगे।
ସ୍ୱର୍ଗ ଉଦ୍ୟାନର ପୁଷ୍ପ ପୁଷ୍ପିତା, ପୁଷ୍ପିତା ତୁମେ ପୁଷ୍ପିତ ହୋଇ ସୁବାସ ତୁମର ଦେଇଛ ଖେଳାଇ। ତୁମର ସେହି ମଧୁର ସ୍ୱରରେ ଗାଉଥିଲ ଗୀତ ପ୍ରଭୁଙ୍କ ପାଇଁ। କେତେ ଯେ କଳା ଭରିଥିଲ ତୁମଠାରେ, କେହି ହେବେ ନାହିଁ ତୁମ ସରି। ଥିଲ ତୁମେ ସୁଗାୟିକା ଓ ସୁନାୟିକା, ପୁଣି ଥିଲ ସୁଶିକ୍ଷିକା ଓ ସୁସଙ୍ଗଠିକା। ନାଟ୍ୟରେ ସୁନ୍ଦର ଅଭିନୟ କରି ନେଉଥିଲ ସଭିଙ୍କ ମନକୁ ଜିଣି। ଥିଲ ତୁମେ ମା ସ୍କୁଲ ପିଲାଙ୍କ ପାଇଁ, ଥିଲ ତୁମେ ମା ସ୍କୁଲ ପିଲାଙ୍କ ପାଇଁ, ଝୁରୁଛନ୍ତି ପିଲା ତୁମକୁ ନ ପାଇ। ତୁମର ସେହି ହସ ହସ ମୁହଁ ଖୋଜୁଛୁ ସଭିଏଁ ହଜାଇ ଦେଇ, ଖୋଜୁଛୁ ସଭିଏଁ ହଜାଇ ଦେଇ। ତୁମର ସେହି ମଧୁର ଭାଷା ଦେଉଥିଲା ଶାନ୍ତି ମନେ ସବୁରି। ଆସ୍ 365ର ସେହି ପ୍ରାର୍ଥନା ଦଳରେ ବସୁଥିଲ ସଦା ଆଗୁଆ ହୋଇ। ଖୋଜୁଛୁ ତୁମକୁ ସେହି ଶୂନ୍ୟ ସ୍ଥାନରେ, କିଏ ଭରିଦେବ ସ୍ଥାନ ତୁମରି, କିଏ ଭରିଦେବ ସ୍ଥାନ ତୁମରି। ପ୍ରଭୁଙ୍କ ସେବାରେ ତୁମର ସମର୍ପଣ ଭାବ ଦେଖାଇଛ ଆଦର୍ଶ ସମସ୍ତଙ୍କ ପାଇଁ। ଥିଲ ତୁମେ ଅତି ସ୍ୱାଭିମାନୀ, ଅସ୍ୱୀକାର କଲ ସାହାଯ୍ୟ ନେବା ପାଇଁ। ଲିଭୁନି ମନରୁ ସବୁ କଥା ତୁମ, ଶୁଖୁନାହିଁ ଲୁହ ଆଖିରୁ ଆମ। ତୁମର ସେହି ଶୂନ୍ୟ ସ୍ଥାନଟି ସଦା ରହିବ ଅପୂରଣ ହୋଇ। ସୁଗୁଣ ଗୁଡ଼ିକ ତୁମର ସବୁ ସ୍ମରଣ ରହିବ ସଦାକାଳ ପାଇଁ। ପ୍ରଭୁଙ୍କଠାରେ ଆମର ଏକାନ୍ତ ପ୍ରାର୍ଥନା, ପ୍ରଭୁଙ୍କଠାରେ ଆମର ଏକାନ୍ତ ପ୍ରାର୍ଥନା, ପ୍ରଭୁ ଦିଅନ୍ତୁ ଧୈର୍ଯ୍ୟ ପୁଅ ପ୍ରବୀଣ ଓ ସ୍ୱାମୀଙ୍କ ପାଇଁ। ପ୍ରଭୁ ଦିଅନ୍ତୁ ଧୈର୍ଯ୍ୟ ପୁଅ ପ୍ରବୀଣ ଓ ସ୍ୱାମୀଙ୍କ ପାଇଁ। ଧନ୍ୟବାଦ।